ଯେବେ ତୁମ ଖାସ୍ ଲୋକ ଦୂରେଇ ଯିବେ, ତେବେ ବୁଝିଯାଅ ତାଙ୍କର ଆବଶ୍ୟକତା ସରିଗଲା। ଜରୁରୀ ତ ନୁହଁ ସବୁ ସମ୍ପର୍କର ଶେଷ ଝଗଡ଼ା ହିଁ ହେଉ। କିଛି ସମ୍ପର୍କ କାହା ଖୁସି ପାଇଁ ବି ଛାଡ଼ିବାକୁ ପଡ଼େ। ସମୟ ଆଉ ନିଜ ଲୋକ ଯେବେ ଏକାବେଳେ ଆଘାତ ଦିଅନ୍ତି, ତେବେ ମଣିଷ କେବଳ ବାହାରୁ ନୁହଁ, ଭିତରୁ ବି ଭାଙ୍ଗି ପଡ଼େ। ଦୁନିଆର ସବୁ ଜିନିଷ ଯୋଡ଼ା ଯାଇପାରେ, କେବଳ ବିଶ୍ୱାସ ଛାଡ଼ି। ନିଜର ଦୁଃଖକୁ ଭାବିଚିନ୍ତି ଅନ୍ୟକୁ କହିବା ଦରକାର, କାରଣ ଏହି ଦୁନିଆରେ ସହାନୁଭୂତି କମ୍ ଆଉ କଷ୍ଟ ଅଧିକ ମିଳେ। ନିଜକୁ ସବୁବେଳେ ଓଟିପି ପରି ବନାଅ, ଯେମିତି କେହି ଦ୍ୱିତୀୟ ଥର ଆପଣଙ୍କୁ ୟୁଜ୍ କରି ନପାରିବେ। କାହା ସହ କଥା ହେବା ଅଭ୍ୟାସ କେବେ କରିବେନି, କାହିଁକି ନା ସେ ଯେବେ କଥା ହେବା ବନ୍ଦ କରିଦେବ, ତେବେ କଷ୍ଟ ବହୁତ ହେବ। କ୍ଷଣିକର ଭୁଲ ବୁଝାମଣା ଏତେ ବିଷାକ୍ତ ହେଇଥାଏ କି ପ୍ରେମ ଭରା 100 ମୁହୂର୍ତ୍ତକୁ ଭୁଲାଇ ଦିଏ। ଯିଏ ନିଜକୁ ବଦଳାଇ ପାରେ, ସେ ଜୀବନର ସବୁ ପରିସ୍ଥିତିର ସାମ୍ନା କରିପାରେ। ନିଜର କହିଦେଲେ କେହି ନିଜର ହେଇଯାଏନି। ନିଜର ସେ ହେଇଥାଏ ଯେଉଁ ମଣିଷକୁ ଆମେ ହୃଦୟରୁ ଚାହୁଁ। ଭଗବାନଙ୍କୁ କେବେ ନିଜ ସୌନ୍ଦର୍ଯ୍ୟ ମାଗନି, ଯଦି ମାଗିବ ନିଜର ଭାଗ୍ୟ ମାଗ, କାରଣ ସୁନ୍ଦର ଲୋକଙ୍କୁ ମୁଁ ଭାଗ୍ୟ ପାଇଁ କାନ୍ଦୁଥିବାର ଦେଖିଛି। କୁହାଯାଇଥିବା ଶବ୍ଦ, ଗଡ଼ି ଯାଇଥିବା ସମୟ ଆଉ ଭାଙ୍ଗି ଯାଇଥିବା ଭରସା କେବେ ଫେରିକି ଆସେନି। ଲୋକ ତୁମର ମୂଲ୍ୟ ସେତେବେଳେ ବୁଝିବେ, ଯେବେ ତୁମେ ତାଙ୍କ ପରି ଅଣଦେଖା କରିବା ଶିଖିଯିବ। ଯେବେ ସମ୍ପର୍କ କନ୍ଦେଇବା ଆରମ୍ଭ କରେ, ତେବେ ତାକୁ ଇଗ୍ନୋର କରିବା ଶିଖ, ଜୀବନ ସହଜ ହୋଇଯିବ। ସମୟ ଥାଉ ଥାଉ ଯଦି ଖରାପ ଅଭ୍ୟାସକୁ ବଦଳାଇ ଦିଅ ନଯାଏ, ତେବେ ଖରାପ ଅଭ୍ୟାସ ତୁମର ସମୟ ବଦଳାଇ ଦେବ। କିଛି କଷ୍ଟ ଏମିତି ହେଇଥାଏ, ଯାହାକୁ ଆମେ କେବଳ ସହିପାରୁ, କାହାକୁ କହିପାରିନଥାଉ। ମନେ ପଡ଼ିବା ଆଉ ମନେ ପକାଇବା ଉଭୟ ଅଲଗା ଶବ୍ଦ। ମନେ ଆମେ ତାକୁ ପକାଉ ଯାହାକୁ ଆମେ ନିଜର ଭାବୁ, ଆଉ ଆମେ ତାଙ୍କର ମନେ ପଡ଼ୁ ଯିଏ ଆମକୁ ନିଜର ଭାବନ୍ତି।